ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 18 ତାରିଖ, ସୋମବାର, 2022 ମସିହା। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ ଆଜିର ଏହି ପବିତ୍ର ଦିନରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆଡା ଓଡ଼ିଶାର ଆଜିର କାର୍ଯ୍ୟକ୍ରମ ନ୍ୟୁଜ୍ କାନ୍କୁ। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ତା ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ଯାହା ରହିଛି ପ୍ରଥମ ପୃଷ୍ଠା, ଆଜି ରାଷ୍ଟ୍ରପତି ନିର୍ବାଚନ, ସେହି ଖବରଟି ହିଁ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ସୋମବାରଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ କାଳରେ ସଂସଦରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଦେଶର 15ତମ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ସୋମବାର ଭୋଟ ଗ୍ରହଣ ହେବ। ଏହି ନିର୍ବାଚନରେ ଦେଶର ପ୍ରାୟ 4800 ନିର୍ବାଚିତ ସାଂସଦ ଓ ବିଧାୟକ ଭୋଟ ଦେବେ। ସେହିଭଳି ମାର୍ଗାରେଟ୍ ଆଲଭା ମିଳିତ ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ, ଇଏ ଖବରଟି ରହିଛି। ଧନକଡ଼କୁ ବିଜେଡ଼ିର ସମର୍ଥନ, ନବୀନଙ୍କ ସହ କଥା ହେଲେ ମୋଦି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପରେ ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନକଡ଼ଙ୍କୁ ବିଜେଡ଼ି ତାର ସମର୍ଥନ ଦେବ ବୋଲି ଘୋଷଣା କରିଛି। ସେହିଭଳି ଏକ ଫଟୋ ସ୍ଥାନ ପାଇଛି, ନାଗାବଳୀରେ ମାଡ଼ି ଆସିଲା ବନ୍ୟା ପାଣି, ଟାପୁରେ ଫସିଲେ ଦୁଇ ଯୁବକ, 4 ଘଣ୍ଟା ପରେ ଉଦ୍ଧାର। ରାଜ୍ୟରେ ବର୍ଷା ବିତ୍ପାତ, କୁସୁମୀ ଲୁଣିଝରାରେ ବନ୍ୟା, ଯେ ଲୁଣିଝରାରେ ବନ୍ୟା, ସେ ଫଟୋଟି ମଧ୍ୟ ସ୍ଥାନ ପାଇଛି, ନାଗାବଳୀ ନଦୀର ଗତକାଲିର ଘଟଣାଟି। ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ କରୋନା ଟିକାକରଣକୁ ନେଇ ଖବର ପ୍ରକାଶ ପାଇଛି। ପ୍ରଥମେ କରୋନା ଟିକାକରଣ 200 କୋଟି ପାନ ଟପିଲା, ଅର୍ଥାତ୍ 200 କୋଟି ଡୋଜ୍ ଦିଆସରିଛି ସାରା ଦେଶରେ। ଏବଂ ଆଜିଠୁ ମୌସୁମୀ ଅଧିବେଶନ, ସେ ଖବରଟି ମଧ୍ୟ ଅଛି। ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି ମୌସୁମୀ ଅଧିବେଶନ ପୂର୍ବରୁ ଅନୁଷ୍ଠିତ ସର୍ବଦଳୀୟ ବୈଠକ। ଇଏ ହେଲା ଆଜିର ସମାଜ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ରହିଛି ପ୍ରଥମ ଖବର, ପ୍ରଥମ ପୃଷ୍ଠାର ବଡ଼ ଖବର, ତାହା ହେଉଛି ଟିକାକରଣ ରେକର୍ଡ 200 କୋଟି ଡୋଜ୍, ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ସେ ଖବରଟି ପ୍ରଥମେ ସ୍ଥାନ ପାଇଛି। ସେହିଭଳି ରାଷ୍ଟ୍ରପତି ନିର୍ବାଚନ ଆଜି, ଏ ଖବରଟି ରହିଛି। ପ୍ରସ୍ତୁତି ଶେଷ, ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ, ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ହେବ, ସେ ଖବରଟି ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବିଧାୟକ ବିଧାନସଭାରେ ଭୋଟ ଦେବେ। ବିରୋଧୀ ଦଳ ନେତା ସମସ୍ତ ସାଂସଦ ଦିଲ୍ଲୀରେ ଭୋଟ ଦେବେ। ଇଏ ହେଉଛି ସମ୍ବାଦର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଶ୍ରୀଲଙ୍କାରେ ହସ୍ତକ୍ଷେପ କରିପାରେ ଭାରତ, ଏଭଳି ଏକ ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସର୍ବଦଳୀୟ ବୈଠକ ଡାକିଲା କେନ୍ଦ୍ର, 100 ଦିନରେ ପହଞ୍ଚିଲା ଆନ୍ଦୋଳନ। ସେଭଳି ରାଷ୍ଟ୍ରପତି ଦୌଡ଼ରେ 4 ଜଣ। ଗୋଟାବାୟା ରାଜପକ୍ଷେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇ ବିଦେଶ ପଳାୟନ କରିବା ପରେ ଦେଶରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ଲାଗି ଶନିବାର ସଂସଦର ଏକ ସ୍ୱତନ୍ତ୍ର ସଂକ୍ଷିପ୍ତ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଲଙ୍କାର କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଓ ମୁଖ୍ୟ ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା ରାଷ୍ଟ୍ରପତି ଦୌଡ଼ରେ ଥିବା 4 ଜଣଙ୍କ ମଧ୍ୟରେ ଜଣାପଡ଼ିଛି। ସେହିଭଳି ମାର୍ଗାରେଟ୍ ଆଲଭା ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନକଡ଼ଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା। ଏହି ଖବର ଦୁଇଟି ରହିଛି ବଡ଼ ଖବର ଭାବରେ ଦେଶ ବିଦେଶ ପୃଷ୍ଠା ସମ୍ବାଦରେ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳର ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ଦେଖିବା, ଗାଳିଲା ମୌସୁମୀ, ସାରା ରାଜ୍ୟରେ ବର୍ଷା ବିତ୍ପାତ, ଦକ୍ଷିଣ ଜଳବନ୍ଦୀ, ଫୁଲିବ ମହାନଦୀ, ଏଇଭଳି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ପାଣିପାଗ ସମ୍ପର୍କିତ ଖବର। 24 ଘଣ୍ଟାରେ 215% ଅଧିକ ବର୍ଷା। ଆଜି ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟାଜଳ, 20ରେ ଆସିପାରେ ଆଉ ଏକ ଲଘୁଚାପ। ଏବଂ ଏକ ଫଟୋ ସ୍ଥାନ ପାଇଛି, ନାଗାବଳୀ ନଦୀର ଗତକାଲିର ଘଟଣା। ନାଗାବଳୀରେ ଗାଧୋଇବାକୁ ଯାଇ ଫସି ରହିଥିବା ଦୁଇ ଯୁବକଙ୍କୁ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ଏ ଖବରଟି ରହିଛି। ସେଭଳି ଆଜି ରାଷ୍ଟ୍ରପତି ନିର୍ବାଚନ, ଦ୍ରୌପଦୀ ମୁର୍ମୁ ଯଶୱନ୍ତ ସିହ୍ନା ମୁକାବିଲା। ସଂସଦ ଭବନରେ ଭୋଟ ଦେବେ ଓଡ଼ିଶାର ସାଂସଦ, ବିଧାନସଭାରେ ଭୋଟ ଦେବେ 146 ବିଧାୟକ। ନୂଆଦିଲ୍ଲୀରେ ଭୋଟ ଦେବେ ଅସୁସ୍ଥ ବିରୋଧୀ ଦଳ ନେତା। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ। 54 ନମ୍ବର ରୁମ୍ରେ ଭୋଟ। ମଙ୍ଗଳବାର ଦିଲ୍ଲୀ ଯିବ ବାଲାଟ। ସେହିଭଳି ଧନକରଙ୍କୁ ଭୋଟ ଦେବ ବିଜେଡି, ନବୀନଙ୍କ ସମର୍ଥନ ଲୋଡ଼ିଲେ ମୋଦି। ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଯାହା ଦେଶ ବିଦେଶ ପୃଷ୍ଠା ରହିଛି, ସେଥିରେ ଯଦି ଆମେ ଦେଖିବା, ବଡ଼ ଖବର ଭାବେ ରହିଛି ଆଜିଠୁ ମୌସୁମୀ ଅଧିବେଶନ, ଆସିବ 24 ବିଲ୍, ସର୍ବଦଳୀୟ ବୈଠକରେ ସାମିଲ ହେଲେନି ପ୍ରଧାନମନ୍ତ୍ରୀ, ଅସଂସଦୀୟ କାର୍ଯ୍ୟ କରୁଛନ୍ତି ମୋଦି, କଂଗ୍ରେସ ନିଜର ପ୍ରତିକ୍ରିୟାରେ କହିଛି।
କହିଛନ୍ତି। ସୋମବାରଠାରୁ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 24 ବିଲ୍ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏଥିରେ Cantonment Bill, Multi State Cooperative Society Bill, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2022, ପାରିବାରିକ କୋର୍ଟ ସଂଶୋଧନ ବିଲ୍, ଛତିଶଗଡ଼ ଓ ତାମିଲନାଡ଼ୁର ଏସ୍ସି ଏସ୍ଟି ତାଲିକା ସଂଶୋଧନ ପାଇଁ ଦୁଇଟି ଅଲଗା ଅଲଗା ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହୋଇପାରେ। ଏହିସବୁ ବିଲ୍ ଆଲୋଚନା ପାଇଁ ସଂସଦରେ ତାଲିକାଭୁକ୍ତ ହୋଇଛି। ସେହିଭଳି ଆଉ ଏକ ଖବର ରହିଛି, ପୃଥିବୀରୁ ଚନ୍ଦ୍ର ମଙ୍ଗଳକୁ ଚାଲିବ ଟ୍ରେନ୍, ଏ ଖବରଟି ମଧ୍ୟ ରହିଛି। ଧରିତ୍ରୀର ପ୍ରଥମ ପୃଷ୍ଠା ଯାହା ରହିଛି, ଧରିତ୍ରୀ ଏଥିରେ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ମୁଖ୍ୟ ସଂସ୍କରଣର ପ୍ରଥମ ପୃଷ୍ଠା, ନୂଆଦିଲ୍ଲୀ, ମାର୍ଗାରେଟ୍ ଆଲଭାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଶିବସେନାର ସଞ୍ଜୟ ରାଉତ, ସିପିଆଇଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ଓ ଅନ୍ୟ ବିରୋଧୀ ନେତାମାନେ ଫଟୋଟିଏ ସ୍ଥାନ ପାଇଛି। ସେହିଭଳି ଆଜି ରାଷ୍ଟ୍ରପତି ନିର୍ବାଚନ, ଦ୍ରୌପଦୀ ବନାମ ଯଶବନ୍ତ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ସେଥିରେ ରହିଛି ଭାରତର ରାଷ୍ଟ୍ରପତି କିଛି ତଥ୍ୟ। ବିଭିନ୍ନ ସମୟରେ ଭାରତର ଯେଉଁମାନେ ମହାମହିମ ରାଷ୍ଟ୍ରପତି ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ପ୍ରକାଶ ପାଇଛି। ସେହିଭଳି ରାଇସେନା ରେସ୍, ରାଇସେନା ରେସ୍ ନାମକ ଏକ ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଉଭୟ ପ୍ରାର୍ଥୀ ଯଶବନ୍ତ ସିହ୍ନା ବିରୋଧୀ ପ୍ରାର୍ଥୀ, ଦ୍ରୌପଦୀ ମୁର୍ମୁ ଏନ୍ଡିଏ ପ୍ରାର୍ଥୀ, ସେମାନଙ୍କର ପ୍ରତିକ୍ରିୟା ରହିଛି। ମୁଁ ଭାରତର ଗଣତନ୍ତ୍ର ଓ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଛିଡ଼ା ହୋଇଛି, କିନ୍ତୁ ପ୍ରତିଦିନ ଗଣତନ୍ତ୍ରକୁ ଆକ୍ରମଣ କରୁଥିବା ଲୋକେ ମୋ ପ୍ରତିଦ୍ୱନ୍ଦ୍ୱୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛନ୍ତି। ଏହି ନିର୍ବାଚନ ଦୁଇ ଜଣ ପ୍ରାର୍ଥୀଙ୍କୁ ନେଇ ନୁହେଁ, ବରଂ ଦୁଇଟି ବିଚାରଧାରା ଲଢ଼େଇ। ଏମ୍ପି ଓ ବିଧାୟକମାନେ ନିଜ ବିବେକାନୁମୋଦିତ ଭୋଟ ଦିଅନ୍ତୁ, ଏକଥା କହିଛନ୍ତି ଯଶବନ୍ତ ସିହ୍ନା, ଯିଏ ବିରୋଧୀ ଦଳର ପ୍ରାର୍ଥୀ ଅଛନ୍ତି। ଠିକ୍ ସେହିଭଳି ମୋତେ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା ପରେ ଆଦିବାସୀ ଓ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଦେଶର 700ରୁ ଉର୍ଦ୍ଧ୍ୱ ସମ୍ପ୍ରଦାୟର 10 କୋଟି ଆଦିବାସୀ ମୋ ପ୍ରାର୍ଥୀତ୍ୱକୁ ନେଇ ସନ୍ତୁଷ୍ଟ। ସମର୍ଥନ ପାଇଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ଏମ୍ପିମାନଙ୍କୁ ଧନ୍ୟବାଦ। ଦ୍ରୌପଦୀ ମୁର୍ମୁ, ଯିଏ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ଦ୍ରୌପଦୀଙ୍କ ଭାଗ୍ୟ ଲିଖନ ଆଜି। ରାଷ୍ଟ୍ରପତି ନିର୍ବାଚନ ସକାଳ 10ରୁ ମତଦାନ, 21ରେ ଦିଲ୍ଲୀରେ ଗଣତି। ମତଦାନ କରିବେ 4809 ବିଧାୟକ ସାଂସଦ। ଦ୍ରୌପଦୀଙ୍କ ବିଜୟ ମନାସି ଓଡ଼ିଶା ସାରା ପୂଜାର୍ଚ୍ଚନା। ସେହିଭଳି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଧନଖଡ଼, ଯିଏ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି। ପ୍ରମେୟର ଦୁନିଆ ପୃଷ୍ଠା, ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଶ୍ରୀଲଙ୍କା ପ୍ରସଙ୍ଗରେ 19ରେ ସର୍ବଦଳୀୟ ବୈଠକ, ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଏହି ଖବର ସହ ଦ୍ୱିତୀୟ ଖବର ରହିଛି, ପୁଣି ଦୁଇ ବିମାନର ଜରୁରୀ ଅବତରଣ। ଏ ଖବରଟି ମଧ୍ୟ ରହିଛି। ଭାରତୀୟ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଦ୍ୱାରା ପରିଚାଳିତ ବିମାନରେ ପୁଣି ତ୍ରୁଟି ପରିଲକ୍ଷିତ ହୋଇଛି। ରବିବାର ଦୁଇଟି ବିମାନରେ ତ୍ରୁଟି ଦେଖାଦେବାରୁ ଏଗୁଡ଼ିକର ଜରୁରୀ ଅବତରଣ କରାଯାଇଛି। ଯଦି ଆମେ ଦେଖିବା, ତେବେ କରୋନା ସମ୍ପର୍କିତ ଏକ ଖବର ମଧ୍ୟ ରହିଛି ଦୁନିଆ ପୃଷ୍ଠାର ତଳେ, ମାନେ ନିମ୍ନରେ ରହିଛି। 200 କୋଟି ଡୋଜ୍ ମାଇଲଖୁଣ୍ଟ, 18 ମାସ ତଳେ ଆରମ୍ଭ ହୋଇଥିଲା ଟିକାକରଣ, 341 କୋଟି ଡୋଜ୍ ସହ ଚୀନ ଶୀର୍ଷ। ସେହିଭଳି 24 ଘଣ୍ଟାରେ 20,528 ନୂଆ ମାମଲା, ଏ ଗତକାଲିର ପରିସଂଖ୍ୟାନ। ସକ୍ରିୟ ମାମଲା 1.43 ଲକ୍ଷ ପାର। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ସେଥିରେ ସ୍ଥାନ ପାଇଛି କ'ଣ? ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଖବରଟି ରହିଛି। କର୍ଲି ଦ୍ରୁତତମ, 100 ମିଟର ଦୌଡ଼ରେ ଆମେରିକାର କ୍ଲିନ୍ ସୁଇପ୍, 10,000 ମିଟରରେ ହାସାନଙ୍କ ଆଧିପତ୍ୟ ଶେଷ, ଆମେରିକାକୁ ପ୍ରଥମ ସଟ୍ପୁଟ୍ ସ୍ୱର୍ଣ୍ଣ ଦେଲେ ଏଲି। ଏବଂ ଏଲିଙ୍କ ଫଟୋ ମଧ୍ୟ ପ୍ରକାଶ ପାଇଛି। ଚେସ୍ ଏଲି ତାଙ୍କ ନାଁ, ତାଙ୍କର ଫଟୋ ମଧ୍ୟ ପ୍ରକାଶ ପାଇଛି। ଚଳିତ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଦ୍ୱିତୀୟ ଦିବସରେ ନୂଆ ବିଶ୍ୱ ବିଜେତାଙ୍କ ଆବିର୍ଭାବ ଘଟିଛି। ଆମେରିକାର ଫ୍ରେଡ୍ କର୍ଲି 100 ମିଟର ଦୌଡ଼ର ଇଭେଣ୍ଟରେ ଦ୍ରୁତତମ ସାବ୍ୟସ୍ତ ହୋଇଛନ୍ତି। ଏହି ଇଭେଣ୍ଟରେ ଆମେରିକା ପଦକ ପୋଛି ନେଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।